ବାବା, ବର୍ତ୍ତମାନ ମୁଁ ଆପଣଙ୍କୁ ଏତିକି ପଚାରିବି ଯେ ଆପଣଙ୍କର ଏଠି ଯେଉଁ ରୋଗୀମାନେ ଆସୁଛନ୍ତି, ସେ ରୋଗୀମାନେ କେମିତି ବ୍ରହ୍ମଦଣ୍ଡ ଲାଗିଲା ପରେ ସେମାନେ ଉପଶମ ହେଉଛନ୍ତି, ଆଉ ତା ସହିତ ଅନ୍ୟମାନଙ୍କର ଯେଉଁ ସମସ୍ୟା ନେଇକରି ସବୁ ଆସୁଛନ୍ତି, ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆପଣ କ'ଣ ତା ପାଇଁକି କିଛି ବାଟ କରିଛନ୍ତି ବା କେମିତି ତାକୁ ସମସ୍ୟାର ସମାଧାନ କରୁଛନ୍ତି, ସେ ବିଷୟରେ ଟିକେ ଆପଣ ଆମକୁ ଜଣାଇବେ।
ଜୟ ଜଗନ୍ନାଥ। ଶରୀର ଅଛି, ସଂସାର ଅଛି ମାନେ ସମସ୍ୟା ନିଶ୍ଚିନ୍ତ ଅଛି। ଶରୀର, ସଂସାର, ସମସ୍ୟା, ଏ ତିନିଟା ସବୁବେଳେ ମାନବ ଜାତି ସହିତ ଜଡ଼ିତ ହେଇକିରି ଅଛି। ତ ସମସ୍ୟା ଅଛି ମାନେ ଫେର ସେଇ ସମାଧାନ ମଧ୍ୟ ଅଛି। ତ ସେ ସମାଧାନ କିଭଳି ହେବ ନା, ଯେତେବେଳେ ଆମେ ସେ ଯେତେବେଳେ ସମର୍ପିତ ହେବା। ଇଏ ପାଞ୍ଚଟି ସକୁ ଧରିଲେ ଆମେ ପଞ୍ଚମକାର ସାଧନା କରିପାରିବା। ଇଏ ପାଞ୍ଚଟି ସ ଜୀବନରେ ନିଶ୍ଚିନ୍ତ ସମସ୍ତଙ୍କର ଅନୁଭବରେ ଆସିଥିବ। ପ୍ରଥମ ସଂସାର, ଦ୍ୱିତୀୟ ଶରୀର। ସଂସାରରେ ଆମେ ସଂସାର ଥିଲା, ଆମେ ଶରୀର ଧରି ଆସିଲେ। ଶରୀର ରହିଲା ପରେ ସମସ୍ୟା ଆସିଲା। ସମସ୍ୟା ଆସିଲା ପରେ ସମାଧାନ ଖୋଜିଲେ, ଚେଷ୍ଟା କଲେ। ଧନୀ ଧନ ଦ୍ୱାରା ସମାଧାନ ଖୋଜିଲା, ଜ୍ଞାନୀ ଜ୍ଞାନ ଦ୍ୱାରା ସମାଧାନ ଖୋଜିଲା, ଏଠୁ ବାହୁବଳ ବନ୍ଧୁବଳ ଦ୍ୱାରା ସମାଧାନ ଖୋଜିଲା। କିନ୍ତୁ ଏ ଯେତେବେଳେ ତିନିଟା ବଳ ଫେଲ୍ ହେଇଯାଏ, ସେତେବେଳେ କେଉଁ ବଳକୁ ଆଶ୍ରୟ କରେ ନା ନିରାଶ୍ରୟ ମାଂ ଜଗଦୀଶ ରଖେ। ସେତେବେଳେ ସେ ସେଇ ସକୁ ଧଇଲା। ସେ ସର ନାଁ କ'ଣ ହେଉଛି ନା ସମର୍ପଣ। ଇଏ ହେଉଛି ପାଞ୍ଚଟି ସ, ପାଞ୍ଚଟି ସ ସମର୍ପଣକୁ ଆସିଲା। ତେଣୁ ଦେଖନ୍ତୁ, ଆଜି ଗୋଟିଏ ବ୍ୟୟବହୁଳ ଦୁନିଆ ଭିତରେ ଗୋଟେ ଛୋଟିଆ ଜିନିଷଟିଏ ମୁଁ ଦେଖାଉଛି ଆପଣଙ୍କୁ। କ୍ୟାମେରା ଜୁମ୍ କରିବେ, ଦେଖନ୍ତୁ, ଇଏ ହେଉଛି ନାଗ ଯୋଡ଼ି। ଏ ଜିନିଷଟା କହି ରଖୁଛି ଆଉ ଥରେ, ଏ ଜିନିଷଟି କ'ଣ ନା ଇଏ ଜିନିଷଟି ହେଉଛି ନାଗ ଯୋଡ଼ି। ଆପଣଙ୍କର ବିଳମ୍ବ ବାହାଘର ହେଉଥିବ, ଦୋକାନରେ ରୋଜଗାର ହେଉନଥିବ, ଶତ୍ରୁ ଲାଗିଥିବେ, ଗ୍ରହ ପୀଡ଼ାରେ ଆପଣ ପୀଡ଼ିତ ହେଉଥିବେ, ରୋଜଗାର ହେଉନଥିବ, ଘରେ ଅଶାନ୍ତି ଥିବ, ସ୍ୱାମୀ ସ୍ତ୍ରୀ କଳହ ଥିବ, ବିଦ୍ୟା ପିଲା ପାଠ ପଢ଼ୁନାହିଁ। ଇଏ ଯେହେତୁ ନାଗଯୋଡ଼ି ଶିବଙ୍କ ଜିନିଷ, କାରଣ ଶିବ ସବୁ ଜିନିଷର ଅଧିକାରୀ। କହିଲେ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର, ଯୋ ଗୁରୁ ସର୍ବଦେବାନ ୟକାରାୟ ନମୋ ନମ। ଶିବ ସମସ୍ତ ଜ୍ଞାନର ଅଧିକାରୀ। ଆପଣ ଦେଖନ୍ତୁ, ଜୀବିତ। ମୁଁ ଦେଖନ୍ତୁ, ଇଏ ବର୍ତ୍ତମାନ ବୁଲୁଛି କି ବୁଲୁ ନାହିଁ? ମୁଁ ଆକୁ ପାଣିରେ ଟିକେ ବୁଡ଼େଇ ଦେଲି। ଦେଖନ୍ତୁ, ଇଏ ଚେରଟି ଜୀବିତ ଅଛି ବୋଲି ଦେଖନ୍ତୁ, ସାଙ୍ଗେ ରାଉଣ୍ଡ ମାରି ବୁଲିଲା ଟିକେ। ଯଦି ଏ ମୃତ ଥାନ୍ତା ତାହେଲେ ବୁଲି ନଥାନ୍ତା। ଇଏ ଜୀବିତ ଚେର। ଇଏ ଜଳ ଦେଲା ମାନେ ଜଳ ହିଁ ଜୀବନ। ଜଳରେ ପଡ଼ିଲା ମାନେ ଆର ଜୀବସତ୍ତା ଆସିଗଲା। ଦେଖନ୍ତୁ, ପିଲାଟି ଜନ୍ମ ହେଲା, ମା ସ୍ତନରୁ କ୍ଷୀର ପାନ, କ୍ଷୀର ତ ଜଳ, ଜଳ ହିଁ ଜୀବନ। ଜଳ ବୁନ୍ଦା ପଡ଼ିଲା ପରେ ପୃଥିବୀରେ ଶସ୍ୟ ଶ୍ୟାମଳ ହେଉଛି। ଜଳ ପଡ଼ିଲା ପରେ ବର୍ତ୍ତମାନ ଦେଖନ୍ତୁ, ଜୁମ୍ କରି କ୍ୟାମେରା ଘୁରୁଛି। ଇଏ ଘୁରି ସାରିଲା ପରେ ଆକୁ ନେଇ ତମ୍ବା ରୂପା ଡେଉଁରିଆ ଭିତରେ ପୂରେଇ ଦେବେ, ଜଉ ମୁଦ କରିବେ, ଲାଲ କିମ୍ବା କଳା ସୂତାରେ ଡାହାଣ ହାତ ବେକରେ ପିନ୍ଧିବେ। ଦେଖିବେ, ଆପଣ ପିନ୍ଧିଲା ପରେ 21 ଦିନ ଭିତରେ ଆପଣଙ୍କ ସବୁ କାର୍ଯ୍ୟ ନ ହେଉଥିବା କାର୍ଯ୍ୟ ଗୁଡ଼ା ସବୁ ହେବ, ଡେଭଲପମେଣ୍ଟ ହେବ। ଏବଂ ଇଏ ଜିନିଷ ଏମିତି ଅଛି, ଆକୁ ଜଣେ ପିନ୍ଧିଥିଲା, ଗୋଟେ ପିଲାକୁ ମାନେ ଭୂତ ଲାଗିଛି, ବହୁତ ଗୁଣିଆ ଆସିଲେ ଛଡ଼େଇ ପାଇଲାନି। ଏ ନାଗଯୋଡ଼ି ପିନ୍ଧିଥିବା ଲୋକଟି ଯେହେତୁ ଗଲା, ଇରେ ଶିବ ଅଇଲେ, ଶିବ ଶକ୍ତି, ଶିବ ଶକ୍ତି କହି ସେ ଦୁମ୍ କିନା କଚାଡ଼ି ହେଇ ପଡ଼ିଲା, ପ୍ରେତ ଛାଡ଼ିକିରି ପଳେଇଲା। ଏବଂ ସେ ଲୋକ ମାନେ 3-4 ଜାଗା ଯାଇଛି, ସେ ଯୋଉ ପ୍ରେତ ଲାଗିଥିବା ବାଧା ପ୍ରେତ ଛାଡ଼ି ପଳେଇଛି। ଆଉ ଇଏ ଜିନିଷ ଥିଲା, ଯା ପିନ୍ଧିଥିବା ଲୋକଙ୍କ ଉପରେ ସାପ ଚଢ଼ିକିରି ଯାଇଛି, ସାପ କିନ୍ତୁ ଚୋଟ ମାରି ନାହିଁ। ଇଏ ଜିନିଷ ଥିବା ଲୋକ ଉପରେ ଘଡ଼ଘଡ଼ି ମଧ୍ୟ ପଡ଼ିବ ନାହିଁ। ଇଏ ଗୋଟେ ସୁରକ୍ଷା କବଚ ବା ସୁରକ୍ଷା ବଳୟ। ଯେହେତୁ ବହୁତ ଗରିବ ଲୋକ ଅଛନ୍ତି, ଆମେ ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଯିଏ କିଛି ମାଗନ୍ତି, ଆମେ ତାଙ୍କୁ ନାଗଯୋଡ଼ି ଦେବା ପାଇଁ ସଂକଳ୍ପ କରୁଛୁ। ନାଗଯୋଡ଼ି ନେଇକିରି ବହୁତ ଲୋକ ମଧ୍ୟ ଉପକାର ପାଇଲେଣି, ଉପଶମ ମଧ୍ୟ ପାଇଲେଣି।
ବିଶେଷ କରି ନିଶ୍ଚିତ ଭାବରେ ଆମେ ଯାହା ଜାଣିଲୁ, ଅକାଳ ମୃତ୍ୟୁ ସ୍ପର୍ଶ କରିବ ନାହିଁ। ବାବା ଯେଉଁ ନାଗଯୋଡ଼ି ଦେଉଛନ୍ତି, ଏହାଦ୍ୱାରା ଚଡ଼କ ମଡ଼କ ପଡ଼ିବ ନାହିଁ, ଆପଣଙ୍କ ଉପରେ ସର୍ପାଘାତ ହେବ ନାହିଁ, ଗାଡ଼ି ମଟର ଆକ୍ସିଡେଣ୍ଟ ହେବ ନାହିଁ, ଆଉ ସମସ୍ତ ପ୍ରକାର ବିପଦ ଘୁଞ୍ଚି ଯାଇ ଧନଧାନ୍ୟାଦି ପରିପୂର୍ଣ୍ଣ ହେଇ ହୁଏତ
ପ୍ରେତ ବ୍ରହ୍ମରାକ୍ଷସ ଛାଡ଼ି ପଳେଇବେ। ଇଏ ନାଗଯୋଡ଼ି ପାଖରେ ଥିଲେ ପ୍ରେତ ବ୍ରହ୍ମରାକ୍ଷସ ପଳେଇବେ, ତନ୍ତ୍ରମନ୍ତ୍ର ଗୁଣି ମଧ୍ୟ କାମ ଦେବ ନାହିଁ। ଇଏ ପ୍ରତ୍ୟକ୍ଷ ପ୍ରମାଣ ଜୀବନ ମାନେ ଆସିଛି, ଯେଉଁ କଥା ମାନେ ଆକୁ କଳ୍ପନା କରାଯାଇ ପାରିବ ନାହିଁ। ଜଣଙ୍କ ଘରେ, ଗୋଟେ ଲୋକ ଘରେ ହଠାତ୍ ନିଆଁ ଲାଗୁଥିଲା, ଟେକା ପଥର ଦୁବୁଲୁ ବସି ପଡ଼ିବ, ବହୁତ ଗୁଣିଆ ଆସିଲେ, ଦୁଇଟା ନାଗଯୋଡ଼ି ଚେର ତା ଚାଳରେ ବାନ୍ଧିଦେଲୁ, ତା ଘର ଆଉ ଜଳିଲାନି। ଆକସ୍ମିକ ନିଆଁ ଲାଗୁଥିଲା, ସିଏ ମଧ୍ୟ ଶାନ୍ତ ହେଇଗଲା, ବନ୍ଦ ହେଇଗଲା। ମାନେ ନାଉ ଗାଁର ତିହଡ଼ା ଗାଁ, ମୁଁ ସତ୍ୟାନନ୍ଦ ବାବାଙ୍କ ସେ ଗାଁରେ ମୁଁ ଗଲାବେଳକୁ ହଠାତ୍ ତାଙ୍କର ନିଆଁ ଲାଗୁଥିଲା। ମନୋଜ ବୋଲି ଜଣେ ସାମ୍ବାଦିକ ଡାକିଲା, ନେଇ ବାନ୍ଧିଦେଲି, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ଇଏ ଘଟଣା ମଧ୍ୟ ଘଟିଛି। ମୁଁ ତ ମନୋଜ ସାମ୍ବାଦିକ ନାଉଗାଁ ବଜାର ପରେ ତାର ମେଡ଼ିସିନ ଦୋକାନ, ସେ ସମ୍ବାଦରେ ସେ ସାମ୍ବାଦିକ ଅଛି ପେପରରେ। ମୁଁ ତ ଆଡ୍ରେସ୍ ବି ଦେଇଦେଉଛି। ଏସବୁ ଆର ଚମତ୍କାର ଏଭଳି ଅଛି। ଯିଏ ଆକୁ ନେବା ପାଇଁ ଚାହିଁବେ, ଶନିବାର ଦିନ ଦିଆହେଉଛି ଆଶ୍ରମରେ। କଟକ ଓମ୍ପି ଛକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ, ଜଗତସିଂହପୁରରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ, ସେଇଠୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରିକିରି ଆପଣ ନାଗଯୋଡ଼ି ଚେର ପାଇଁ ଆସିକିରି ନେଇପାରିବେ। ତା ପୂର୍ବରୁ ଯଦି ଚାହିଁବେ, ଗୋଟେ ଫୋନ୍ ନମ୍ବର ମଧ୍ୟ ଆମେ ଦେଉଛୁ ଆପଣଙ୍କୁ, ସେ ଫୋନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଆପଣ ନାଗଯୋଡ଼ି ସମ୍ବନ୍ଧୀୟ ମାନେ ବୁଝିପାରିବେ କ'ଣ କେମିତି ଅଛି, କେମିତି ଶନିବାର ନେବେ। ସେ ନମ୍ବର ଟିପି ରଖନ୍ତୁ, 7326908936, 7326908936। ସେ ନମ୍ବର ଯୋଗାଯୋଗ କରିବେ। ଆମେ ସମସ୍ତେ କହିବା ହର ହର ମହାଦେବ, ଜୟ ଶନିଦେବ, ଜୟ ଶନିଦେବ,
ହର ହର ମହାଦେବ, ଜୟ ଶନିଦେବ, ଜୟ ଶନିଦେବ।